Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024କୁ ନେଇ ବୋର୍ଡ଼ ତରଫରୁ ସମ୍ପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଆସନ୍ତୁ ଆଲୋଚନା କରିବା କେବେଠାରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉଛି ଏବଂ ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସମ୍ପର୍କରେ କ'ଣ ସୂଚନା ରହିଛି ଆଉ ବାର୍ଷିକ ପରୀକ୍ଷା କିଭଳି ହେବ, ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେଇଥାନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ଆପଣଙ୍କର ଯେଉଁ Board of Secondary Education Odisha ବା ବୋର୍ଡ଼ ତରଫରୁ ନୂଆ ଗୋଟେ ନୋଟିସ୍ଟେ ବା ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଟା ପ୍ରେସ୍ ରିଲିଜ୍ ଅଛି। ଆଜି ଆପଣ ଦେଖିପାରୁଥିବେ 27/7/2023। ଆଜିରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ନା ଆପଣଙ୍କର ଯେଉଁ Annual High School Certificate Examination ବା ଯାହାକୁ ଆମେ କହୁଛେ ମାଟ୍ରିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା 2024 କେବେଠୁ କଣ୍ଡକ୍ଟ କରାଯିବ? ଆପଣଙ୍କର ଫେବୃଆରୀ ମାସରେ, ଫେବୃଆରୀ 20 ତାରିଖରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ମଧ୍ୟମା ପରୀକ୍ଷା ହେବ ଆଉ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ସମସ୍ତଙ୍କର ଅବଗତି ନିମନ୍ତେ ଏଇଟା ଜଣାଇ ଦିଆଯାଉଛି। ଏବଂ ଆପଣମାନେ ବନ୍ଧୁଗଣ ଦେଖିପାରୁଥିବେ, ଏ ବର୍ଷ ଖୁବ୍ ଯଥେଷ୍ଟ ପୂର୍ବରୁ ବୋର୍ଡ଼ ପରୀକ୍ଷା କରାଯିବ। କାରଣ କ'ଣ? ଆଗକୁ ଇଲେକ୍ସନ୍ ଆସୁଛି। ଦ୍ୱିତୀୟ କାରଣ ହେଉଛି, ଯେହେତୁ ଏ ବର୍ଷ ଆପଣଙ୍କର କାହିଁକି ଏତେ ଶୀଘ୍ର ଜଣାଗଲା ନା ଯେହେତୁ ଆପଣଙ୍କର SA 1, SA 2 ଆଉ ନାହିଁ, ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ଯେହେତୁ ଆଉ ନାହିଁ, ତେଣୁ ଯଥେଷ୍ଟ ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଗଲା ଏବଂ ସେହି ସମ୍ପର୍କରେ ଆପଣମାନେ ମଧ୍ୟ ପରୀକ୍ଷା ବିଷୟରେ ବା ପରୀକ୍ଷା ନେଇ ପ୍ରସ୍ତୁତ କରିବେ। ତେଣୁ ଆପଣଙ୍କର ପରୀକ୍ଷା ଦେଖନ୍ତୁ ସବୁ ଚାଲିବ 20ରୁ ଆପଣଙ୍କର ମାର୍ଚ୍ଚ 4 ଯାଏଁ, ମାନେ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏଁ ଆପଣଙ୍କର ପରୀକ୍ଷା ଚାଲିବ। ତା ଭିତରେ ଆପଣଙ୍କର ମାଟ୍ରିକ ପରୀକ୍ଷା ସରିଯିବ, ବୋର୍ଡ଼ ପରୀକ୍ଷା ସରିଯିବ। ଆପଣଙ୍କୁ ଏଇ ଯେଉଁ ପ୍ରୋଗ୍ରାମ କେଉଁଦିନ କ'ଣ ହେବ, କେଉଁଦିନ କେଉଁ ପେପର ହେବ, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଚ୍ୟାନେଲ ସହିତ ଯୋଡ଼ିକି ଥାଆନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ ବନ୍ଧୁଗଣ, ଫିଲିଂ ଅପ୍ ଫର୍ମସ୍, ଆପଣଙ୍କର ଫର୍ମ ଫିଲ୍ଅପ୍ କେମିତି ହେବ ସେଠି କୁହାଯାଉଛି ଯେ ଏକ୍ଜାମିନେସନରେ ଆପିୟର ହେବା ପାଇଁ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେବ will be taken up during October 2023, ମାନେ 2023 ଅକ୍ଟୋବରରେ ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ। ଏବଂ ଫର୍ମ ଫିଲ୍ଅପ୍କୁ ନେଇ ଆପଣମାନେ ସେତେ ୱରିଡ୍ ହୁଅନ୍ତୁ ନାହିଁ ଯେତିକି ୱରିଡ୍ ଆପଣମାନେ ପାଠପଢ଼ାକୁ ନେଇ ହେବା କଥା। ଫର୍ମ ଫିଲ୍ଅପ୍କୁ ନେଇ ବିଲକୁଲ ହୁଅନ୍ତୁ ନାହିଁ, କାରଣ ଆପଣ ନବମ ଶ୍ରେଣୀରେ ଏନରୋଲମେଣ୍ଟ ସରିଛି, ରେଜିଷ୍ଟ୍ରେସନ ସରିଛି। ଦଶମରେ ଖାଲି ଫର୍ମ ଫିଲ୍ଅପ୍ଟି କରାଯିବ, ଆଉ କିଛି ଦରକାର ନାହିଁ। ଆପଣମାନଙ୍କୁ ମଧ୍ୟ ବିଶେଷ କିଛି କରିବାକୁ ପଡ଼ିବ ନାହିଁ, ଖାଲି କିଛିଟା ଚେକ୍ କରିବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଇଭାଲୁଏସନ୍ ଅଫ୍ ଆନ୍ସର୍ ବୁକ୍ସ, ଆପଣଙ୍କର ଯେଉଁ ଲେଖିଲେ ଉତ୍ତର ଖାତା ଯେଉଁ ଦେଖାଯିବ, କେବେ ଦେଖାଯିବ ଖାତା? ଆପଣଙ୍କର 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ। ପରୀକ୍ଷା ସରୁଛି ଆପଣଙ୍କର 4 ମାର୍ଚ୍ଚରୁ, ଆପଣଙ୍କର 12 ମାର୍ଚ୍ଚରୁ ଖାତା ଦେଖା ଷ୍ଟାର୍ଟ ହେଇଯିବ, ଯେଉଁଟାକି 12 ଦିନ ଭିତରେ ସରିଯିବ, ନିହାତି ସରିଯିବ। କାରଣ 50 ମାର୍କ ଆପଣଙ୍କର ପଡ଼ୁଛି MCQ, ଯେଉଁଟାକି ଆପଣଙ୍କର କିଏ ଦେଖିବ ନା OMR ସିଟ୍ରେ କମ୍ପ୍ୟୁଟର ଦେଖିଦେବ, ଆଉ 50 ମାର୍କ ଆପଣଙ୍କର ଟିଚର୍ସ ଦେଖିଦେବେ। ତେଣୁ 12 ଦିନ ଭିତରେ ମଧ୍ୟ ସଫିସିଏଣ୍ଟ ସରିଯିବ ବୋଲି ବୋର୍ଡ଼ ତରଫରୁ କୁହାଯାଉଛି। ଏବଂ ଆପଣଙ୍କର ହାଫ୍ ଇୟରଲି ପରୀକ୍ଷାଟା କେମିତି ହେବ? ହାଫ୍ ଇୟରଲି ପରୀକ୍ଷା ଦେଖନ୍ତୁ ବନ୍ଧୁଗଣ କେମିତି ହେବ। ଅର୍ଦ୍ଧବାର୍ଷିକ ପାଇଁ କ'ଣ ହେବ? Which will be conducted from 13th to 16th September. ଆପଣଙ୍କ 13ରୁ 16 ତାରିଖ ଭିତରେ ସେପ୍ଟେମ୍ବରରେ ହେବ। ଆଉ ଗୋଟେ ମାସ ରହିଲା ଅଗଷ୍ଟ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଯେଉଁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଦେବି ଏବଂ ପରୀକ୍ଷାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପାଠ ସବୁ ଅଛି ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କର ହାଫ୍ ଇୟରଲି ପରୀକ୍ଷା 13ରୁ 16 ଭିତରେ ହେବ ସେପ୍ଟେମ୍ବର ମାସରେ ହେଲା। ଏବଂ କୋଶ୍ଚିନ୍ କେଉଁଠୁ ଆସିବ? କୋଶ୍ଚିନ୍ କିଏ ଯୋଗାଇ ଦେବେ? କୋଶ୍ଚିନ୍ ଆପଣଙ୍କର ବୋର୍ଡ଼ ଯୋଗାଇ ଦେବେ। ହାଫ୍ ଇୟରଲି ଏକ୍ଜାମିନେସନ୍ ପ୍ରିପେୟାର କରିଛନ୍ତି, ପ୍ରସ୍ତୁତ କରିଛନ୍ତି, କୋଶ୍ଚିନ୍ ବୋର୍ଡ଼ ପ୍ରସ୍ତୁତ କରିଛନ୍ତି ଏବଂ ସେଟାକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପଏଣ୍ଟରେ ଆପଣଙ୍କର ଡିଓଙ୍କ ପାଖରେ 6 ସେପ୍ଟେମ୍ବର ସୁଦ୍ଧା ପହଞ୍ଚିଯିବ କୋଶ୍ଚିନ୍। ଏବଂ ତା ସହିତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ଡିଓ ବା ଆପଣଙ୍କ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ସ୍କୁଲକୁ ଆସିକି ପହଞ୍ଚିଯିବ। ତେଣୁ ଦେଖନ୍ତୁ, examination will be conducted under the district supervision. ଆପଣଙ୍କର ଯେଉଁ ପରୀକ୍ଷା ହେବ ଡିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବା ତାଙ୍କର ଇଏରେ ମାନେ ସୁପରଭିଜନରେ ହିଁ ପରୀକ୍ଷା ହେବ। ତେଣୁ ଆପଣମାନେ ସେଇଭଳିଆ ନିଜ ପରେ ହାଫ୍ ଇୟରଲିଟା ନିଜ ସ୍କୁଲରେ ଦେବେ, ଆନୁଆଲଟା ଆପଣମାନେ ଅନ୍ୟ ସ୍କୁଲରେ ଯାଇକି ଦେବେ। କିନ୍ତୁ ସମେଟିଭ୍ 1 ଆଉ 2ରେ ଆମେ ଦେଖିଥିଲେ ପିଲାମାନେ ଅନ୍ୟ ସ୍କୁଲକୁ ଯାଇକି ପରୀକ୍ଷା ଦେଉଥିଲେ, ପାଖ ସ୍କୁଲକୁ ଯାଇକି। କିନ୍ତୁ ଏଥର ନାହିଁ, କେବଳ ବୋର୍ଡ଼ ପରୀକ୍ଷା, ମାନେ ଯେଉଁଟା 20 ଫେବୃଆରୀ ହେବ, ଆପଣ ସେଇ ପରୀକ୍ଷାରେ ବାହାରକୁ ଯାଇକି ପରୀକ୍ଷା ଦେବେ, ନଚେତ୍ ଆଉ ଅନ୍ୟ ସବୁ ପରୀକ୍ଷା ଆପଣମାନେ ଦେଇଦେବେ ଆପଣଙ୍କର ନିଜ ସ୍କୁଲରେ। ଆପଣ ବୋର୍ଡ଼ କୋଶ୍ଚିନ୍ ତିଆରି କରିସାରିଛନ୍ତି। ଆଉ ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ପରବର୍ତ୍ତୀ ସମୟରେ ଆମେମାନେ ପରୀକ୍ଷା ପାଇଁ କ୍ଲାସ୍ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।